ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଲାଇବ୍ରେରୀରୁ ଆସିକି ଟିକେ ଶୋଇ ପଡ଼ିଥିଲି ଖାଇକି, କାରଣ ବହୁତ ଖରା ହେଉଛି। ଟାଇମ୍ ଆସିକି ପ୍ରାୟ 4ଟା 45 ପାଖାପାଖି ହେଇଗଲାଣି। ଆମେ ଏବେ ଟିକେ ଯିବୁ ବାପାଙ୍କ ପାଇଁ। ଆକ୍ଚୁଆଲି ବାପା ଯେବେ ପୁରୀ ଯାଇଥିଲେ, ସେବେ ତାଙ୍କ ଘଣ୍ଟାଟା ପାଣି ପଶିକି ପୁରା ଖରାପ ହେଇଯାଇଥିଲା। ଥରେ ବନେଇକି ନେଇକି ଯାଇଥିଲେ, ବନେଇକି ଆଣିଲେ, ତାପରେ ବି ସିଏ ଖରାପ ହେଇଗଲା। ଆଉ ମୋତେ ଆସିକି କହିଲେ, ମାରେ, ଆଉ ମୋ ଘଣ୍ଟାଟା ଖରାପ ହେଇଯାଇଛି, ତୁ ଟିକେ ନେଇଯିବୁ କଚେରୀରେ, ଟିକେ ଦେଖେଇ ଆଣିବୁ। ଆଉ ସେଦିନ ମୁଁ ତାଙ୍କୁ ଆକ୍ଚୁଆଲି ଏମିତି କହିଦେଇଥିଲି, ବାପା, ଖରାପ ଘଣ୍ଟାଟା ଖରାପ ହେଇଯାଇଛି, ଆଉ କ'ଣ ହେଉଛି ତାକୁ ବନେଇବ ପୁଣି, ମୁଁ ତୁମକୁ ଗୋଟେ ଘଣ୍ଟା ଆଣିକି ଦେବି। ଆଉ ଆକ୍ଚୁଆଲି ମୁଁ ଏଇଆ ଭାବିଥିଲି ଯେ ମୋର ଜେଟିର ଜଏନିଂ ହେଇଯାଇଥିବ ଆଉ ମୁଁ ବାପାଙ୍କୁ ଗୋଟେ ଘଣ୍ଟା ଆଣିକି ଦେବି। ଆଉ କିନ୍ତୁ ଏଯାଏଁ ତ ସେସବୁ ଜିନିଷ କାହିଁ ଜଏନିଂ ଏଯାଏଁ ହେଇନି। କିନ୍ତୁ କାଲି ଯାହା ହଉ ଆମର ୟୁଟ୍ୟୁବ୍ ପେମେଣ୍ଟ, ୟୁଟ୍ୟୁବ୍ରୁ ଟିକେ ପଇସା ଯାହା ଯେତିକି ଆସିଛି, ଆଜି ଯିବା। ଆଗେ ବାପାଙ୍କ ପାଇଁ ଗୋଟେ ଘଣ୍ଟା କିଣା ହେବ, ଆଉ ବୋଉଙ୍କର ଗୋଟେ ଶାଢ଼ୀ, ଆଉ କ'ଣ ଟିକେ ଆଣିକି ବାପାଙ୍କୁ ଆକ୍ଚୁଆଲି ସରପ୍ରାଇଜ୍ ଦେବା। ବାପା ଜାଣିନାହାନ୍ତି। ଚାଲନ୍ତୁ ଯିବା। ସମସ୍ତେ ତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ମୁଁ ଯେତିକି ଦିନ ହେଲା ଚ୍ୟାନେଲ୍ ଖୋଲିଲିଣି, ଆଉ କିଛି ଜଣଙ୍କୁ ମୁଁ ଯେତିକି ମାର୍କ କରିଛି, ଇଏ ସବୁଦିନ ମୋତେ କମେଣ୍ଟ ଦିଅନ୍ତି। ତା ଭିତରୁ ଜଳଧର ପଲେଇ ଜଣେ ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ କିଛି ଜଣ ତ ନୂଆ ନୂଆ କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କ ନାଁ ବି କହିବି। କିନ୍ତୁ ରେଗୁଲାର ବେସିସ୍ରେ ଯେଉଁମାନେ କମେଣ୍ଟ ଦିଅନ୍ତି, ମୁଁ ତାଙ୍କ କଥା ଆଗେ କହୁଛି। ଜଳଧର ପଲେଇ, ଆଉ ଜଣେ ପ୍ରଣତି ଜେନା, ସିଏ ଆମ ଭଦ୍ରକ ଲୋକ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, ବହୁତ ମୋଟିଭେଟ୍ ଲାଗେ ସେମାନଙ୍କ କଥା ଶୁଣିଲେ। ତ ଜଳଧର ପଲେଇ, ଆଉ ଜଣେ ପ୍ରଣତି ଜେନା, ଆଉ ଜଣେ ପ୍ରଦୀପ, ସିଏ ପୁନେରୁ ଦେଖନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ ଜଣେ ନର୍ମଦା 1353, ସେ କାଲି ବଢ଼ିଆ କଥା ଗୋଟେ ଲେଖିଥିଲେ କି ଦିଦି, ମୁଁ ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଜମା ବି ସ୍କିପ୍ କରେନି, ପୁରା ଦେଖେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଣେ ଲେଖିଥିଲେ ଶ୍ରୀକାନ୍ତ ପଟ୍ଟନାୟକ, ଆଉ ସେ ବହୁତ ସାରା ତ ଲେଖିଥିଲେ, ମୁଁ ଏତେ ସାରା କହିପାରିବିନି। ଲେଖିଥିଲେ, ବହୁତ ଭଲ ଭିଡ଼ିଓ କରୁଛୁ ଝିଅ, ବହୁତ ଆଗକୁ ଯା, ତୋ ଫ୍ୟାମିଲି ବହୁତ ଭଲ, ସମସ୍ତେ ବହୁତ ସରଳ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା, thank you so much. ଆଉ ଜଣେ ମାନସ ଏକ୍ସପ୍ଲୋରିଂ, ସେ ବି ବହୁତ ବଢ଼ିଆ କମେଣ୍ଟ ଲେଖିଥିଲେ। ଖାଲି ସେମାନଙ୍କୁ ନୁହେଁ, ଯେଉଁମାନେ ରେଗୁଲାର ବେସିସ୍ର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ସିରିୟସଲି ଅଶେଷ ଅଶେଷ ଧନ୍ୟବାଦ ଆଉ thank you so much. ଏବେ ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା, ବାହାରିକି ଟିକେ ମାର୍କେଟ ଯିବା, ଚାଲନ୍ତୁ।
ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ଲାଇଟ୍ଟା ବି ଆମର ଖରାପ ହେଇଛି, ଯେଉଁଥିରେ ଆମେ ସୁଟିଂ କରୁ, ଲାଇଟ୍ ଲଗାଇ କରୁ, ସେଇଟା ଖରାପ ହେଇଛି, ଏଇଟା ସଜଡ଼ା ହେବ। ଚାଲ।
ଚલો। ସନ୍ଧ୍ୟା ହେଇଗଲାଣି। ଆପଣମାନେ ଯେମିତି ଜାଣିଛନ୍ତି, ମୋର ଆଇଫୋନ୍ ନୁହେଁ, ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ବହୁତ ଖରାପ ଦେଖାଯାଉଛି। ଆମେ ଯାଉଛୁ, ଆସିଲେ ଆପଣଙ୍କ ସହିତ କଥା ହେବା। ଆମେ ଆସି ଶାଢ଼ୀ ଦୋକାନରେ ପହଞ୍ଚି ଯାଇଛୁ, ଉତ୍କଳିକାରୁ ନେବୁ, ଏଇଠି ବଢ଼ିଆ ଶାଢ଼ୀ ମିଳେ। ଆଉ ଚାଲନ୍ତୁ ଯିବା।
ପୁଣି ବର୍ଷା ପକେଇଲା। ଆମେ ଏଠି ଅଧଘଣ୍ଟା ଜାଗାରେ ଛିଡ଼ା ହେଇକି ଆଇନୁ, ବାଟ ପୁଣି ଟିକେ ପକେଇଲା, ପୁଣି ଆସିଛୁ ନାଇଁ। ବଢ଼ିଆ ହେଇଛି, ଭଲ ଲାଗୁଛି ମତେ, ସବୁ ଭଲ ଲାଗୁଛି। ଶାଢ଼ୀଟା ଗୋଟେ ଲମ୍ବା ଲାଇନ୍ ଲାଗିଲାଣି, କିନ୍ତୁ ଶାଢ଼ୀ ବଛା ହେଇ ସରୁନି ଏଯାଏ।
ହେଇଗଲା, ଯିବା ଚାଲ। ଶାଢ଼ୀ ତ କିଣିକି ଆମେ ପଳେଇ ଆସିଛୁ। ଏବେ ଖାଲି ବାପାଙ୍କର ଘଣ୍ଟାଟା ବାକି ଅଛି, ଯିବୁ ଘଣ୍ଟାଟା ନେଇବା ପାଇଁ। କ'ଣ କହୁଛ, କୋଉଠି ଟଙ୍କା କୁହନି? ବର୍ଷା ଆକ୍ଚୁଆଲି ଆମେ ବାହାରିକି ଆସିଛୁ ତ ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା ଆଉ ଯାଇକି ଦେଖିବା। ଆଉ ବାପାଙ୍କର ଖାଲି ଘଣ୍ଟାଟା ବାକି ଅଛି, ନେଇକି ଯିବା। ବର୍ଷା ତ ପୁରା ହଇରାଣ କରିଦେଲାଣି ଆମକୁ।
ନା। ହଁ, ସେଇଟା ବି ଦେଖୁନ, ଏଇଟା କେତେ?
ମୋତେ ତ ଏଇଟା ତାଙ୍କୁ ସିଏ ଜେଣ୍ଟଲି ଲୋକ, ତାଙ୍କୁ ଭଲ ଲାଗିବ।
ଏଇ ରେଞ୍ଜରେ କ'ଣ ଅଛି ଦେଖେଇ ଦିଅ ଟିକେ। ସେଇଟା ଅଧିକ ଏବେ ପାଣି ପଶି ଖରାପ ହେଇଗଲା।
ପୁରୁଣା ଘଣ୍ଟା ବାପାଙ୍କର।
ଘଡ଼ି ଭିତରେ ମାନେ ଟପ୍ ଘଡ଼ି ସିଏ।
ପାଣି ପଶିଗଲା ହେଉଛି, ସେବେଠୁ ଆଉ ବନେଇଥିଲେ, ତାପରେ ଆଉ ପୁଣି କାମ ଦେଲାନି।
8 ବର୍ଷ ଖଣ୍ଡେ ହେଇଗଲାଣି, ବହୁତ ଦିନ ହେଇଗଲାଣି। ସେତେବେଳେ ଗାର ନାହିଁ।
କିନ୍ତୁ ଜଣା ପଡ଼ିବ।
ଜଣା ପଡ଼ିବ।
ହଁ, ଜାଣିପାରିବେ। ମତେ ଏଇଟା ଭଲ ଲାଗୁଛି।
ଦେଖନ୍ତୁ, ଘଣ୍ଟାଟା କେତେ ବଢ଼ିଆ ତ ହେଇଛି। ଦେଖିବା, ଆଉ ଦୁଇଟା ତିନିଟା ଘଣ୍ଟା ଦେଖିବା, କୋଉଟା ପସନ୍ଦ ସାର୍ ନେବା। ଆଉ ସେଇଟା ଥାଉ ଗୋଟେ ଆଉ।
ଉପରେ ମେଟାଲ
ଏମିତି ପୁରା, ଏମିତି ପୁରା, ଏପଟୁ ପୁରା ଖୋଲିଦିଅ, ଖୋଲା ଥାଉ, ସେ ନବା ଦେଖ। ଖୋଲିଦିଅ, ଭାଙ୍ଗି ପଡ଼ି ଭାଙ୍ଗିଯିବ। ଏଇଟା ଗୋଟେ ବାଛିଛୁ। ଆଉ ଘଣ୍ଟାର ତ ଲମ୍ବା ଲାଇନ୍ ପୁରା। ଦେଖିବା କୋଉଟା ପସନ୍ଦ ହେଉଛି ଆଉ।
ଆଜ୍ଞା।
को भी मैं राम राम करता हूँ, क्योंकि लगातार जो पिछले 10 वर्षों में हमारी डबल इंजन की सरकार ने
ଏଇଟା ନେବ।
ହଁ।
ମୋତେ ଏଇଟା ହିଁ ପସନ୍ଦ ହେଉଛି।
पहली बार ऐसा कि हरियाणा प्रदेश का एक
ଫାଷ୍ଟ ମାନେ ପସନ୍ଦ।
ହଁ, ଚାଲ ନିଅ ତ।
गांव का व्यक्ति भी इस बात की चर्चा कर रहा है।
କାଟିଲନି କି? କାଟିଲନି କି ନା ସେଟା ଆଡ଼ଜଷ୍ଟ ବାଲା? ହଁ, ନା ସେଟା ଏ ଯେଉଁ ଏମିତିଆ। ହଁ, ମୁଁ ଭାବିନି କାଟିବାଟା।
କାଟି ହେଇଯିବ ନା ହବନି?
ଦରକାର ହେଲେ ଆପଣ ନେଇ ଆସିବେ।
ଦେଖିଦଉନ ତାଙ୍କ ଘଣ୍ଟାଟା।
ହଁ, ମାପିଦିଅ।
କାଲି ଆସୁ ଆସୁ ରାତି ହେଇଗଲା ଆଉ ଖାଇକି ଶୋଇପଡ଼ିଥିଲୁ। ବାପାଙ୍କୁ ଆଉ ବୋଉଙ୍କୁ ତାଙ୍କ ଗିଫ୍ଟଟା ଦେଇପାରିନଥିଲୁ। ଆଉ ଏବେ ଚାଲନ୍ତୁ ବାପା ବୋଉଙ୍କୁ ଦେବା ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା। ସ୍ପେଶିଆଲି ବାପାଙ୍କ ରିଆକ୍ସନ୍ଟା ଦେଖିବା କେମିତି କ'ଣ। ଚାଲନ୍ତୁ ଯିବା। ଆଉ କାଲି ତ ଆମେ ମାର୍କେଟିଂ କରିବାକୁ ଯାଇଥିଲୁ ଆଉ ବାପାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆସିଛି। ବାପା, ଗେସ୍ କରନି କ'ଣ ଆସିଛି, କୁହ। ସରପ୍ରାଇଜ୍ ଆସିଛି ଗୋଟେ ତମ ପାଇଁ। କହୁନ କ'ଣ ଆସିଥିବ, କୁହ।
କ'ଣ ଆସିବ ଯେ?
ହଉ, ବାପାଙ୍କୁ ଆଉ ଏତେ ଅପେକ୍ଷା ନ କରିକି ତାଙ୍କ ଜିନିଷଟା ଆଣିକି ଦବା, ଦେଖିବା ବାପାଙ୍କ ରିଆକ୍ସନଟା କ'ଣ ଆଉ।
ଘଡ଼ି।
ହଁ। ନିଆ। ଘଡ଼ିରେ ବାପା ସାଙ୍ଗେ ଅନବକ୍ସିଂ କରୁଛନ୍ତି, ସେ ଦେଖିକି କହିବେ ଆଉ। ଆଉ ପିନ୍ଧ, ଦେଖିବା ଠିକ୍ ଠାକ୍ ହେଉଛି ନା।
କାଟିକି ଛିଡ଼େଇ ଦେ। ଛୋଟ କେତେ ପଡ଼ିବ?
ବାପାଙ୍କ ଟିକେ ଢିଲା ହେଉଛି ଆଉ ଦେଖିବା।
ହଁ, ଭଲ ଲାଗିବ।
ନା, ବାହାରିବନି ବାପା, ଆଉ ଟିକେ।
ଟିକେ କାଟିଦବା।
ଗୋଟେ କାଟିଦେବା, ଟିକେ ଝୁଲି ରହିବ।
ହଁ, ଝୁଲିକି ରହିଲେ ଭଲ ଦେଖାହବ।
ଗୋଟେ କାଟିଦବା।
ଏଇଟା ବା ଝୁଲେଇ ଚେନ୍ ଗୁଡ଼ା କେତେ ଥିଲା ଜିନିଷ।
ଗୋଟେ କାଟିଦବ।
ୟୁଟ୍ୟୁବ କ'ଣ, ଏଇ ଚ୍ୟାନେଲ କ'ଣ, ଆମେ କିଛି ଜାଣିନୁ। ଆମେ ତ କିଛି ଅଭିଜ୍ଞତା ବି ନାହିଁ। ଏ ଛୁଆ ତାଙ୍କର ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି, ଆମେ ସେ ତାର ଖୁସି ହେଉଛୁ। ଛୁଆଙ୍କ ଖୁସିରୁ ଆମର ଖୁସି। ସେଇ ଖୁସିରୁ ତାଙ୍କର କ'ଣ ପଇସା କରୁଛନ୍ତି, କ'ଣ ରୋଜଗାର କରୁଛନ୍ତି ଜାଣିନୁ। ମୋତେ ଘଡ଼ି ଗୋଟେ ପ୍ରେଜେଣ୍ଟ କରିଛି ଆଉ ମୋ ବୋହୂ, ଆଉ ବୋହୂ ତ ନୁହେଁ, ମୋ ମା।
ମୋର ଆସିଛି ଏତିକି ଚୁଡ଼ି ଏକାଥରେ।
ହଁ।
ଏକାଥରେ। ଆଉ ଶାଢ଼ୀ ଗୋଟେ।
ହଁ।
ସମ୍ବଲପୁରୀ ଶାଢ଼ୀ ଗୋଟେ ଆସିଛି ବୋଉର। ଶାଢ଼ୀ ଆଉ ଚୁଡ଼ି ମେଞ୍ଚେ। ତାର ଚୁଡ଼ି ସବୁବେଳେ ସର୍ଟ ହେଇଯାଉଛି, ଏବେ ଏକାଥରେ ମେଞ୍ଚେ ଚୁଡ଼ି ନେଇ ଆସିଛି।
ନା, ଚୁଡ଼ି ଆକ୍ଚୁଆଲି ତାଙ୍କ ମାପକୁ ପାଉନାହିଁ।
ପାଉନାହିଁ, ମିଳୁନି ସବୁବେଳେ। ଏବେ ଆଜି ମାପରେ ମିଳିଲା, ଏକାଥରେ ନେଇ ଆସିଲି ସବୁ।
ଆଉ ବୋଉ କ'ଣ କୁହ ଏବେ?
ମୋ ପାଇଁ ଚୁଡ଼ି ଆଉ ଶାଢ଼ୀ ଆଣିଛି ଆଉ ଖୁସି ଅଛି ଆଉ।
ଏଟା।
ବୋଉ ତାଙ୍କ ଚୁଡ଼ି ଟିକେ ଦେଖିବା। ବୋଉଙ୍କର ଏତେ ମାପ କମ୍ ଯେ ତାଙ୍କ ଚୁଡ଼ି ସିଏ ଭାରି ଖୋଜି ଖୋଜିକି ବି ତାଙ୍କ ଚୁଡ଼ି ଜମା ମିଳୁନି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଆଉ କ'ଣ ଆପଣଙ୍କୁ କେମିତି କ'ଣ ଲାଗିଲା, ଆଉ ଆମ ବାପା ବୋଉଙ୍କ କଥା ବି କେମିତି କ'ଣ ଲାଗିଲା? କାରଣ ସେମାନେ ଟିକେ ଯେଉଁ କ୍ୟାମେରା ଫ୍ରି ନୁହେଁ, ଧୀରେ ଧୀରେ ହେଇଯିବେ, କାହିଁକିନା ସେମାନେ ତାଙ୍କ ବୟସରେ ସେତିକି କହୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଆଶା କରିବୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମ ବାପା ବୋଉଙ୍କ ପାଇଁ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ସହିତ, ଆମ ପରିବାର ସହିତ ଥାଉ, ବାସ୍ ଏତିକି ଆଶା। ଆଉ।